ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ରାଜା ତୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ରାନୀ କହିବେ, ରାଜ, ଏତେ ଲୋକଙ୍କ ଭଲ ପାଇବା ଆଗରେ ତୁମ ଜିଦ୍ କ'ଣ ଏତେ ଇମ୍ପୋର୍ଟାଣ୍ଟ? ତୁମେ ମୋତେ ହଇରାଣ କରିଛ, ଝଗଡ଼ା କରିଛ, ତଥାପି ସେମାନେ ତୁମକୁ ସପୋର୍ଟ କରିଛନ୍ତି। ସବୁ ତୁମକୁ ଦେଖାଯାଉନି ରାଜ? ଶେଖର କହିବେ, ରାନୀ, ରାଜ ତୋତେ ହର୍ଟ କରିବାକୁ ଚାହୁଁନି। ଯଦି ତା'ର ଖରାପ କଥା ତୋତେ ଖରାପ ଲାଗିଛି, ତାହେଲେ ସରି। ତାପରେ ରାନୀ କହିବେ, ଦେଖିଲ ତ, ଦିଦି ତୁମ ପାଇଁ ସରି କହୁଛନ୍ତି, ତୁମକୁ ଦେଖାଯାଉନି? ତମେ ତୁମ ଜିଦ୍କୁ ବଡ଼ ଭାବି ସେମିତି ଛିଡ଼ା ହେଇଛ। ତୁମ ପାଖରେ କ'ଣ ଟିକେ ବି କୃତଜ୍ଞତା ନାହିଁ ରାଜ? ରାନୀଙ୍କ ମା ରାନୀକି ଖୋଜିବେ। ପୂଜା କହିବେ, ରାନୀ ଦିଦି ବାହାରେ ଥିବ, ତୁ ବ୍ୟସ୍ତ ହନା। ରାନୀକୁ ଦେଖିକି ପୂଜା କହିବେ, ମୁଁ ତୋତେ ଭଲସେ ସଜେଇଦେବି, ଲୋକମାନେ ଟେରା ଭଳିଆ କେମିତି ଅନେଇବେ? ମା, ତୁ ଯା, ମୁଁ ରାନୀ ଦିଦିକି ପୁରା ବଢ଼ିଆ ସେ ସଜେଇଦେବି। ତାପରେ ରାନୀ କହିବେ, ମୁଁ ଏତେ ଯାହା ହେଲେ ବି ତୁ ଜମା ବି ଚେଞ୍ଜ ହେଲୁନି। ପୂଜା କହିବେ, ମୁଁ କାହିଁ ଚେଞ୍ଜ ହେବି? ମୁଁ ତ ଯେମିତି ଅଛି ବଢ଼ିଆ ଅଛି। ରାନୀଙ୍କ ପିଇସୀ ମା ଆସିକି କହିବେ, କ'ଣ ଏକଲା ବସିଛୁ ରାଜ, କ'ଣ ହେଇଛି? ରାଜ କହିବେ, ତମେ ମୋତେ ଏ କଥା ପଚାରିବାକୁ ଆସିନା, ଯେଉଁ କଥା ପଚାରିବାକୁ ଅଛି ସେ କଥା କୁହ। ତାପରେ ସେ କହିବେ କି ରାଜ, ଗୋଟେ ଝିଅ ପାଇଁ ବାହାଘର ସାତ ଜନ୍ମର ସମ୍ପର୍କ ହେଇଥାଏ। ତା ବାହାଘର ପରେ ତା'ର ସବୁକିଛି ଚେଞ୍ଜ ହେଇଯାଇଥାଏ। ହେଲେ ପୁଅ ଲାଇଫ୍ରେ ସେମିତି ହୁଏନି। ଆଉ ସେ ତା ବାହାଘର ପାଇଁ କେତେ ଜିନିଷ ଚିନ୍ତା କରେ, କ'ଣ ଜୁଏଲାରୀ ପିନ୍ଧିବ, କେଉଁ ଶାଢ଼ୀ ପିନ୍ଧିବ, କ'ଣ ଅର୍ଣ୍ଣାମେଣ୍ଟ ପିନ୍ଧିବ। ଆଉ ତା ବାପା ମା' ତା ବାହାଘର ପାଇଁ ଗୋଟେ ଗୋଟେ ଟଙ୍କା ସଞ୍ଚୟ କରିଥାନ୍ତି। ଏମିତି କିଛି କରନା ଯେମିତି ରାନୀ ଜୀବନ ନଷ୍ଟ ହେଇଯିବ। ତାପରେ ରାଜ କହିବେ, ତୁମେ ବ୍ୟସ୍ତ ହୁଅନି, ମୁଁ ଏମିତି କିଛି ବି କରିବିନି ରାନୀ ଜୀବନ ଯେମିତି ନଷ୍ଟ ହେବ। ଏପଟେ ଗାରିମା କହିବେ, ଏ ସ୍ତ୍ରୀ ଲୋକଟାର ଜମା ଟାଇମ୍ ସେନ୍ସ ନାହିଁ ମ। କିଛି ସମୟ ପରେ ସୁଲେଖା ଆସିକି ପହଞ୍ଚିବେ। ତାପରେ ସୁଲେଖା କହିବେ, ସରି, ମୋର ଟିକେ ଲେଟ୍ ହେଇଗଲା। ରାନୀଙ୍କ ଖୁଡ଼ି କହିବେ, ହଉ ଠିକ୍ ଅଛି, ତୁମକୁ କ'ଣ କରିବାକୁ ପଡ଼ିବ ମନେ ଅଛି ତ? କହିବେ, ହଁ, ମନେ ଅଛି, ରେଡ଼୍ ଆଟାଚ୍ ତ? କହିବେ, ହଁ, ତୁମେ କେଉଁଠି ଅଛ ଜାଣିଛ? ତାପରେ ସୁଲେଖା କହିବେ, ସିମ୍ପଲ୍, ରାନୀଙ୍କ ରୁମ୍ରେ ହିଁ ଥିବ ନା। ରାନୀଙ୍କ ରୁମ୍କୁ ଗଲାବେଳକୁ ସେଠି ନେହା ଥିବେ। ସୁଲେଖା କହିବେ, ତମେ ଏଠି କ'ଣ କରୁଛ? ନେହା କହିବେ, ମୁଁ ରାନୀକି ଅପେକ୍ଷା କରିଛି। ସୁଲେଖା କହିବେ, କାହିଁକି? ତମେ କ'ଣ ତା ଭଉଣୀ ନା ରିଲେଟିଭ୍? ଯାଅ, ଇଭିନିଂ ପାଇଁ ସ୍ନାକ୍ସ ରେଡ଼ି ହେଲାଣି, ଖାଇବ ଯାଅ। ନେହା ସେଠୁ ଚାଲିଯିବେ ଆଉ ସୁଲେଖା ସେଠି ରେଡ଼୍ ଆଟାଚ୍ରୁ ଶାଢ଼ୀ ଆଣିକି କାଟିଦେବେ। ତାପରେ ସୁଲେଖା ଆସିକି ଗାରିମାକୁ କହିବେ, ମୁଁ ତା ଶାଢ଼ୀ କାଟି ଦେଇକି ଆସିଛି, ଏବେ ସେଇଟା ଶାଢ଼ୀ ପିନ୍ଧିକି ବାହା ହଉ। କ'ଣ ଏତିକି କାମ ଯଥେଷ୍ଟ ତା ବାହାଘର ଭାଙ୍ଗିବାକୁ ନା ଆଉ କିଛି କରିବାକୁ ପଡ଼ିବ? ଗାରିମା କହିବେ, ନାହିଁ, ଏତିକି ହିଁ ଯଥେଷ୍ଟ। ତାପରେ ରାନୀଙ୍କ ମା ଆସି ରାନୀଙ୍କ ଖୁଡ଼ିକି ଡାକିବେ, କହିବେ, ଚାଲୁନ ବାହାଘରକୁ। ତାପରେ ରାନୀଙ୍କ ଖୁଡ଼ି କହିବେ, ସେ ଆଗେ ରେଡ଼ି ହେଇ ଆସିସାରୁ ତ। ରାନୀ ଶାଢ଼ୀ ପିନ୍ଧିକି ଆସିବେ, ହେଲେ ତାଙ୍କ ଶାଢ଼ୀ ଚିରି ନଥିବ। ଗାରିମା ରାନୀଙ୍କ ରୁମ୍କୁ ଯାଇ ଦେଖିଲା ବେଳକୁ ତାଙ୍କ ଆଟାଚରେ ଗାରିମାଙ୍କ ଶାଢ଼ୀ ଥିବ। କହିବେ, ତୁମକୁ କ'ଣ ଦେଖାଯାଉନି? କୁରାଇ କେମିତି କାଟି ପକେଇଛ? ସୁଲେଖା କହିବେ, ମୁଁ କ'ଣ କଲି? ତମେ ତ ମୋତେ କହିଥିଲ ନା। ପୂଜା ସେଇ ଟାଇମ୍ରେ ଆସିବେ, କହିବେ, ଖୁଡ଼ି, ତମେ କଥା ହେବାର ଚୁପ୍ ଚୁପ୍ କ'ଣ କେହି ଶୁଣିପାରିବେନି ତମେ ଭାବୁଛ? ମୁଁ ସେ କଥା ଶୁଣି ଦେଇଥିଲି, ସେଥିପାଇଁ ରାନୀ ଦିଦି ଶାଢ଼ୀକୁ ମୁଁ ଆଟାଚରୁ କାଢ଼ି ତମ ଶାଢ଼ୀ ରଖିଦେଇଥିଲି। ହେଲେ ସୁଲେଖା ଆଣ୍ଟି, ତମେ ବି ୟାଙ୍କ ପ୍ଲାନ୍ରେ ଅଛ ବୋଲି ସେ କଥା ମୁଁ ଜାଣିନଥିଲି। ହଉ, ସେ କଥା ଛାଡ଼ ଖୁଡ଼ି, ତମେ ବାହାଘରକୁ ଆସ। ସ୍ମୃତି, ତୁ ମୋ ଭଳିଆ ସଜ ହବୁ। ଦେଖ ମୁଁ କେତେ ବଢ଼ିଆ ସେ ସଜ ହେଇଛି। ଆଉ ଏପଟେ ଅନିତା କହିବେ, ରିଶୁ, ଆଜି ତ ବାହାଘର, ତୋର ମନେ ଅଛି ତ? ରିଷଭ କହିବେ, ହଁ, ମୋର ମନେ ଅଛି। କହିବେ, ରାନୀ ଖାଲି ଆମ ଘରକୁ ବୋହୂ ହେଇକି ଆସୁ, ତାପରେ ତା ଅବସ୍ଥା ମୁଁ କ'ଣ କରିବି ସେ ନିଜେ ଦେଖିବ। ତାପରେ ରିଷଭଙ୍କର ଶୁଣିଦେବେ, କହିବେ, ଅନିତା, ତମେ ଛୋଟବେଳୁ ତାଙ୍କୁ ବଡ଼ କରିଛ ରିଷଭକୁ, ହେଲେ ତାଙ୍କୁ ସଂସ୍କାର ତ ଦିଅ, ଭୁଲ ଠିକ୍ ତ କୁହ। ତାପରେ ଅନିତା କହିବେ, ସେ ଛୋଟ ପିଲା ନୁହେଁ ଯେ ମୁଁ ତାକୁ ଭୁଲ ଠିକ୍ କଥା ଶିଖେଇବି। ତାପରେ ତାଙ୍କ ଜିଜୁ କହିବେ କି ତମେ ବି ଏମିତି ଭୁଲ କରୁଛ? କିଛି ଭୁଲ କରିନି, ହେଲେ ସେ ଛୋଟ ଛୁଆଟା ହେଇକି ରାନୀ ମୋତେ ପାଣି ପିଆଇ ସାରିଲାଣି, ସେଥିପାଇଁ ସେ ଆସୁ ଆମ ଘରକୁ ଖାଲି ବୋହୂ ହେଇକି।